ଲୋକସେବା ଭବନ ୪ର୍ଥ ଶ୍ରେଣୀ କର୍ମଚାରୀ ନିର୍ବାଚନ ବନ୍ଦ ହେବା ନେଇ ଉତ୍ତେଜନା। ଆଜି ଲୋକସେବା ଭବନର ୪ର୍ଥ ଶ୍ରେଣୀ କର୍ମଚାରୀ ସଂଗଠନ ପାଇଁ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଥିଲା, କିନ୍ତୁ ହଠାତ୍ ବିନା କୌଣସି ନୋଟିସ୍ରେ ନିର୍ବାଚନ ବନ୍ଦକୁ ବିରୋଧ କରିଛନ୍ତି ଶତାଧିକ କର୍ମଚାରୀ।
ମୁଁ ଭୋଟ ଦେବାକୁ ଆସିଥିଲି। ସକାଳୁ ଏପର୍ଯ୍ୟନ୍ତ ବସିଛୁ 8ଟା ବେଳୁ। କୌଣସି ପ୍ରକାର କମିଶନର କ'ଣ ପାଇଁ ପୋଷ୍ଟମର୍ଟମ କଲେ, ବନ୍ଦ କଲେ, ସେ କଥା ବି ଆମକୁ କିଛି ଜଣେଇ ନାହାନ୍ତି। ଏହା ବଡ଼ ଦୁଃଖଦାୟକ କଥା। ଆଉ ସରକାରଙ୍କ ନିକଟରେ ଆମେ ଯାଇକି ନିବେଦନ କରିବୁ, ସରକାର ଆମକୁ ନ୍ୟାୟ ଦେବେ।
ନିର୍ବାଚନ ପାଇଁ ଆଜି ସବୁ ଡିକ୍ଲେୟାର ହେଇଥିଲା। ଇଲେକ୍ସନ କମିଶନର ଆମକୁ ଚିଠି ଦେଇଥିଲେ ଆଜି ନିର୍ବାଚନ ହେବ, 8ଟାରୁ ହେବ। ଆମେ 7:30ଟାରୁ ଆସିକିରି ଏଇଠି ପହଞ୍ଚିଛୁ। ପହଞ୍ଚିବା ପରେ ଦେଖିଲା ବେଳକୁ କେହି ନାହାନ୍ତି ଏଇଠି। ପଛରେ ନିର୍ବାଚନ କମିଶନର 9ଟା ପରେ ଆସିକିରି ଏଇଠି ପହଞ୍ଚିଲେ। ଆମେ କହିଥିଲେ 8ଟାରେ ଭୋଟ ଆରମ୍ଭ ହେବ, 9ଟା ପରେ ଏଇଠି ପହଞ୍ଚିଲେ। ଏଇଠି ମାରୁଥିଲେ କ୍ୟାନସଲ୍, ଏଇଟା ମାରୁଥିଲେ। ଆମେ କହିଲୁ କ'ଣ ପାଇଁ କ୍ୟାନସଲ୍ ହେଲା, ତା ରିଜିନ୍ କ'ଣ, ଆମକୁ ଅର୍ଡ଼ରଟା ଦେଖା, କ'ଣ ପାଇଁ କ୍ୟାନସଲ୍ ହେଲା। ଏତିକି କହିବା ପରେ ସେ ତାଙ୍କର ପଳେଇଲେ। ଆମେ ଆଜ୍ଞା ଏପର୍ଯ୍ୟନ୍ତ ବସିଛୁ, 12:30 ପରେ ହେଲାଣି ବସିଛୁ ଏପର୍ଯ୍ୟନ୍ତ।